ପୁରୀ କେବେ ଏମିତି ବନେଇକି ଦେଖିଛନ୍ତି କି? ଯଦି କେବେ ଦେଖିନାହାନ୍ତି, ତାହେଲେ ନିହାତି ଥରେ ଟ୍ରାଏ କରନ୍ତୁ ଏମିତି ପୁରୀ। ଦେଖିବେ, ନିହାତି ଘରେ ସମସ୍ତେ ପସନ୍ଦ କରିବେ, ପିଲାମାନେ ବହୁତ ସାରା ପସନ୍ଦ କରିବେ। ତ ହାଇ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ କିଛି ପୁଣି ନୂଆ ନୂଆ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ। ନିହାତି ପ୍ରତ୍ୟେକ ଗୃହିଣୀଙ୍କର କାମରେ ଆସିବ, ନିହାତି ହେଲ୍ପଫୁଲ୍ ହେବ ଏଇସବୁ ଟିପ୍ସ। ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ସୁଜିକୁ ନେଇକି ଆଉ ସିମେଇକୁ ନେଇକି। ଆମେ ସୁଜି, ସିମେଇ ଯାହା ବି ଜିନିଷ ଆଣନ୍ତି, ଡାଲି ହେଉ, ଯାହା ବି ଜିନିଷ, ଆମେ କ'ଣ କରନ୍ତି ନା ବାହାରେ ରଖନ୍ତି, ଯେଉଁଟାକି କ'ଣ ହୁଏ ନା ନଷ୍ଟ ହେଇଯାଏ, କମ୍ ଦିନ ଭିତରେ ନଷ୍ଟ ହେଇଯାଏ। ଆପଣମାନେ ଯେତେବେଳେ ବି ସୁଜି, ସିମେଇ, ଡାଲି ଯାହା ବି ଜିନିଷ ଅଛି ଆପଣମାନଙ୍କର, ବାଦାମ କି ଆପଣମାନଙ୍କର କାଜୁ, ଯାହା ବି ଜିନିଷ ଆପଣମାନେ ରଖୁଛନ୍ତି ବାହାରେ ଆଉ ନଷ୍ଟ ହେଇଯାଉଛି, ତାକୁ ଆପଣମାନେ କ'ଣ କରିବେ ନା ଡବାରେ ପୂରେଇକି ଫ୍ରିଜ୍ରେ ରଖନ୍ତୁ। ଦେଖିବେ, ଫ୍ରିଜ୍ରେ ରଖିଲେ କ'ଣ ହେବ ନା ଜମା ବି ନଷ୍ଟ ହେବନି ବା ଆପଣଙ୍କର ପୋକ ଲାଗିବନି। ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଡାଲିକୁ ନେଇକି। ତ ଡାଲି ଆପଣମାନେ ଯଦି ଘରେ ରଖୁଛନ୍ତି, ଆଉ ବହୁତ ଜଣ ତ କ'ଣ କରନ୍ତି ନା ମାର୍କେଟ ଏତେ ଦୂର ହେଇଥାଏ, ଯେଉଁଟାକି କିଲୋ କିଲୋ ଡାଲି ଆଣି ଘରେ ରଖିଥାନ୍ତି, କିନ୍ତୁ କ'ଣ ହୁଏ ନା ଡାଲିରେ ପୋକ ଲାଗିଯାଇଥାଏ। ଆପଣମାନେ ଯେତେବେଳେ ବି ଡାଲି ରଖୁଛନ୍ତି, ଟିକେ ତା ଆଗରୁ ଖରାରେ ଆଉ ଥରେ ଦେଇଦିଅନ୍ତୁ, କାରଣ ଦୋକାନରେ ରହିକି ଟିକେ ନରମି ଯାଇଥାଏ। ଆପଣ ଆଉ ଥରେ ଖରାରେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ କ'ଣ କରିବେ ନା ସେଥିରେ ସିଲଭର ପେପର ଦେଇଦିଅନ୍ତୁ। ଯଦି ସିଲଭର ପେପର ଅଛନ୍ତି ଦିଅନ୍ତୁ, ନହେଲେ ଯଦି ସିଲଭର ପେପର ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ରସୁଣର କାଠିକି ଦିଅନ୍ତୁ, ନହେଲେ ଆପଣମାନେ ଅଳେଇଚ ବା ଲବଙ୍ଗ ବା ଗୁଜୁରାତି ଯାହା ପାଇବେ ସେଥିରେ ଗୋଟେ ଦୁଇଟା ପକାଇଦେବେ। ଦେଖିବେ, ଡାଲି ବହୁତ ଦିନ ରହିବ, ନଷ୍ଟ ହେବ ନାହିଁ। ନିହାତି ଟ୍ରାଏ କରନ୍ତୁ। ନହେଲେ ଆପଣମାନେ ଚାହିଁଲେ ଫ୍ରିଜରେ ରଖିଦିଅନ୍ତୁ, ଯେଉଁଟାକି ପୁରାପୁରି କଣ୍ଟେନର ବା ଡବାରେ ପୁରାପୁରି ତାକୁ ସେଟ୍ କରିକି ଭଲ ଭାବେ ଯେମିତି ହାୱା ନ ଯାଉଥିବ ସେମିତି କରିକି ଫ୍ରିଜରେ ଡାଲି ରଖନ୍ତୁ। ଦେଖିବେ, ମାସ ମାସ ରହିବ, ଜମା ବି ନଷ୍ଟ ହେବ ନାହିଁ। ଯେଉଁଟା ଆପଣଙ୍କର ପସନ୍ଦ, ସେଇ ଟିପ୍ସଟା ନିହାତି କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଚାର୍ଜରକୁ ନେଇକି। ଚାର୍ଜର ତ ଆମେ ୟୁଜ୍ କରନ୍ତି, କିନ୍ତୁ ଚାର୍ଜର କ'ଣ ହୁଏ ନା ପୁରା ଅସନା ହେଇଯାଏ ବା ଅଳିଆ ହେଇଯାଏ। ତ ଏଇଠି ଦେଖିପାରୁଥିବେ ମୋ ଚାର୍ଜର କେତେ ସାରା କଳା ପଡ଼ିଯାଇଛି। ତ ତାକୁ କେମିତି ଆମେ କ୍ଲିନ୍ କରିବା ବା ସଫା କରିବା, କାରଣ ମଝିରେ ମଝିରେ ସଫା ନ କଲେ ଚାର୍ଜର ଆମର କମ୍ ଦିନର ନଷ୍ଟ ହେଇଯାଏ। ତ ଆପଣମାନେ କ'ଣ କରିବେ ନା ଅଳ୍ପ ଟିକେ ଏମିତି ପେଷ୍ଟ ନିଅନ୍ତୁ ଆଉ କଟନ୍ ନିଅନ୍ତୁ। ତ ମୋ ପାଖରେ ଏଠି କଟନ୍ ଥିଲା, ଆପଣମାନେ ଚାହିଁଲେ ଛୋଟ ପତଳା କପଡ଼ା ନେଇଯିବେ। ଅଳ୍ପ ଟିକେ ନେଇକି କ'ଣ କରିବେ ନା ଏମିତି ତା ଦେହରେ ଭଲ ଭାବେ ପୋଛି ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପୋଛୁଛି। ତ ଆପଣମାନେ ଯଦି ବେଶୀ ଟାଇଟ୍ ହେଉଛି, ତାହେଲେ ଟିକେ ପାଣି ଦେଇଦେବେ, ଯେଉଁଟା କ'ଣ ହେବ ନା ଫେଣ ଭଲ ହେବ। ଟିକେ ପାଣି ଦେଇଦେଲେ ଆହୁରି ବଢ଼ିଆ ଫେଣ ହେଇକି ଭଲ ସଫା ହେବ। ତ ମୁଁ ଏଠି ଟିକେ ପାଣି ଦେଇଦେଉଛି। ତ ଏଠି ଦେଖିପାରୁଥିବେ ମୁଁ ଟିକେ ପାଣି ଦେଇଦେଇଛି। ତାପରେ ଆପଣ କ'ଣ କରିବେ ନା ତାକୁ ଭଲ ଭାବେ ଏମିତି ସଫା କରିବେ। ଦେଖିବେ କି ସୁନ୍ଦର ସଫା ହେବ। ଏଠି ଦେଖିବେ ତ କେତେ ସାରା ଡଷ୍ଟ ବି ଆସୁଛି, କେମିତି କ୍ଲିନ୍ ହେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ବି ସଫା, ପୁରାପୁରି ନୂଆ ଚାର୍ଜର କିଣିକି ଆଣିଲା ଭଳିଆ। କାରଣ ମଝିରେ ମଝିରେ ଆମେ ଯଦି ଚାର୍ଜରକୁ ଏମିତି ସଫା ନ କରିବା, କ'ଣ ହେବ ନା ଚାର୍ଜର ନଷ୍ଟ ହେଇଯିବ କମ୍ ଦିନରେ, ତ ଯେଉଁଟାକି ଆମକୁ ଆଉ ଗୋଟେ କିଣିବାକୁ ପଡ଼ିବ। ନିହାତି ଟ୍ରାଏ କରନ୍ତୁ, ମଝିରେ ମଝିରେ ଏମିତି ଚାର୍ଜରକୁ ସଫା କରନ୍ତୁ ଆଉ ପେଷ୍ଟରୁ ସଫା କଲେ ବହୁତ ଭଲ, ଏଣୁ ତେଣୁ କିଛି ଲଗାନ୍ତୁ ନାହିଁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରି ନେଉଛି ତା ଭଲ ଭାବେ। ତ ଆପଣମାନେ ଏମିତି ଅଳ୍ପ ଟିକେ ପେଷ୍ଟ ଦେଇକି କ୍ଲିନ୍ କରିନିଅନ୍ତୁ, ସୂତା କପଡ଼ାରେ, ଯେକୌଣସି କପଡ଼ାରେ ସଫା କରିନିଅନ୍ତୁ। ତ ଏଠି ମୁଁ ଆପଣମାନଙ୍କୁ ସଫା କରିକି ଦେଖାଉଛି ଆଉ କେତେ ସୁନ୍ଦର ସଫା ହେଉଛି। ତ ଉପର ସାଇଡ଼୍କୁ ମୁଁ ଏଠି ସଫା କରିନେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି କ୍ଲିନ୍ କରୁଛି। ତ ଏମିତି କ୍ଲିନ୍ କରିବା ଦ୍ୱାରା କ'ଣ ହେଇଥାଏ ନା ଆମ ଚାର୍ଜର ସେଫ୍ ରହିଥାଏ, ଭଲ ସୁନ୍ଦର ଦେଖାଯାଏ ଆଉ ବହୁତ ଦିନ ଲାଷ୍ଟିଂ କରିଥାଏ। ସବୁ ଜିନିଷକୁ ଯଦି ଆମେ ଟିକେ ଟିକେ ଯତ୍ନ ନ ନେବା, ତାହେଲେ ସବୁ ଜିନିଷ ଯେତେ ଦାମୀ ଜିନିଷ ହେଲେ ବି ନଷ୍ଟ ହେଇଯାଏ। ତ ଆପଣମାନେ ସବୁବେଳେ ଯଦି ଯତ୍ନ ନେବେ, ତ ଅଳ୍ପ ଦାମିର ଜିନିଷ ହେଉ ପଛେ ଯଦି ଟିକେ ଆମେ ଯତ୍ନ ନେଇ ତାକୁ ରଖିବା, ତାହେଲେ ସବୁ ଜିନିଷ ଆମର ବେଶୀ ଦିନ ଟେକିଥାଏ ବା ବେଶୀ ଦିନ ରହିଥାଏ। ଆମ ସେକେଣ୍ଡ ଟାଇମ୍ ପାଇଁ ବେଶୀ ପଇସା ଖର୍ଚ୍ଚ ହୁଏ ନାହିଁ କି କିଣିବାକୁ ପଡ଼ିବନି। ତ ଏଠି ଦେଖିପାରୁଥିବେ ମୁଁ କେମିତି କ୍ଲିନ୍ କରିନେଇଛି ଆଉ ଦେଖିବାକୁ କେତେ ସୁନ୍ଦର, ପୁରା କ୍ଲିନ୍, ଯେମିତି ନୂଆ ଚାର୍ଜର ପରି ହେଇଯାଇଛି। ତ ଆଶା ରଖେ ଏ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ। ତ ନେକ୍ସଟ ଟିପ୍ସ ହେଉଛି ମୋର ମସଲାକୁ ନେଇକି। ଆମେ କ'ଣ କରନ୍ତି ନା ଅଦା, ପିଆଜ, ରସୁଣ ମସଲା କରିବାକୁ ପଡ଼େ। ଯଦି ବି ଏମିତି କ'ଣ ହୁଏ, ହଠାତ୍ ଆମ ପାଖରେ କିଛି ନାହିଁ ମସଲା କୁଟିବା ପାଇଁ କିମ୍ବା ମସଲା ବାଟିବା ପାଇଁ, ହଷ୍ଟେଲରେ ରହୁଛନ୍ତି ପିଲାମାନେ କି ମେସ୍ରେ ରହୁଛନ୍ତି କିମ୍ବା କେଉଁଠିକି ବୁଲିତେ ଯାଇଛନ୍ତି, ତ ଆପଣମାନେ କ'ଣ କରିବେ ଅର୍ଜେଣ୍ଟ ପାଇଁ? ଆପଣମାନେ ଯଦି ଆପଣମାନଙ୍କ ପାଖରେ ଏମିତି କିଛି କୁଟିବା ପାଇଁ କି ବାଟିବା ପାଇଁ ନାହିଁ, ଆପଣମାନେ କେଉଁଠି ଯାଇଛନ୍ତି, ନୂଆ ଜାଗାରେ ରହୁଛନ୍ତି ଆଉ ସେଠି କିଛି ସାମାନ କିଣିନାହାନ୍ତି, ତାହେଲେ କ'ଣ କରିବେ, କେମିତି ମସଲା କରିବେ ଆଉ ରୋଷେଇ କରିବେ? ତ ଆପଣମାନେ କ'ଣ କରିବେ ନା ଏମିତି ଜରି ପେପର ନେଇଯିବେ, ଜରିକୁ ଭଲ ଭାବେ କ୍ଲିନ୍ କରି ଧୋଇ ନେବେ। ଧୋଇ ନେଇକି ସେଥିରେ ଅଦା, ପିଆଜ, ରସୁଣ ଏମିତି ଭର୍ତ୍ତି କରିଦେବେ। କରିଦେଇ କ'ଣ କରିବେ, ତାଲା ଚାବି, ଆପଣମାନଙ୍କ ପାଖରେ ତ ନିହାତି ରୁମ୍ର ତାଲା ଥିବ, ତାଲା ଚାବିକି ନେଇକି ଭଲ ଭାବେ ଏମିତି କୁଟିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି କୁଟି ନେଉଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ନିହାତି ଆପଣଙ୍କର ଖାଇଲା ଭଳିଆ ମସଲା ଆରାମସେ ରେଡ଼ି ହେଇଯିବ। କିନ୍ତୁ ଆପଣମାନଙ୍କର ଯଦି ଏଇଟା ଅର୍ଜେଣ୍ଟ ପାଇଁ ହେଇଥାଏ, ଯେଉଁଟା ଏଇ କାମଟା ଆପଣଙ୍କର ନିହାତି ଲାଗିବ, ଦରକାର ଲାଗିବ। ସବୁ ଜିନିଷ ଆମେ ଯଦି ଟିକେ ଜାଣିଥିବା ନା, ତାହେଲେ ସବୁବେଳେ ଆମର ଦେଖିବ ସବୁ ଟାଇମ୍ରେ।
ନ ଲାଗିଲେ ବି କେତେବେଳେ କେତେବେଳେ ଆମର ଅଧିକାଂଶ ଟାଇମ୍ରେ କ'ଣ ନା ସେ ଜିନିଷଟା ଆମର ଲାଗିଥାଏ ବା ସେଇ ଆଇଡ଼ିଆଟା ଆମର କାମ ଦେଇଥାଏ। ତ ସବୁ ଜିନିଷ ଆମକୁ ଜାଣିବା ଦରକାର। ଏମିତି କିଛି ନୁହେଁ କି ଏମିତି ଅର୍ଜେଣ୍ଟ ପଡ଼ିଛି ତ ଏଇ ବୁଦ୍ଧିଟା ମୁଁ ଜାଣିଥିଲି କି ଏଇ ଆଇଡ଼ିଆଟା ମୋର ଥିଲା, ତ ମୁଁ ଆଇଡ଼ିଆ ଖଟେଇକି ସେ ଜିନିଷଟା ମୁଁ ସାଙ୍ଗେ ସାଙ୍ଗେ କରିପାରିଲି କି ସେ ଜାଗାର ମୁଁ ସେଇ ଜିନିଷଟା କରିକି ମୁଁ ଆସିପାରିଲି। ତ ଏଇ ଜିନିଷଟାକୁ ଆମେ ସବୁବେଳେ ଫଲୋ କରିବା ଦରକାର, ଯେଉଁଟାକି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ଆମେ ଜାଣିଥିବା ତ ଆମର ନିହାତି କାମରେ ଆସିବ, କେବେ ନା କେବେ କାମରେ ଆସିବ। ଆମେ ସବୁବେଳେ ନ ୟୁଜ୍ କଲେ ବି କେବେ ନା କେବେ ସେଇ ପରିସ୍ଥିତିରେ ପଡ଼ିଲେ ଆମର କାମରେ ଆସିପାରିବ। ତ ଏଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ଟିକେ କୁଟି ନେଇଛି। ଟିକେ ଟାଇମ୍ ଲାଗିଲା, କିନ୍ତୁ ତଥାପି ଖାଇଲା ଭଳି ଆଉ ଚଳିଲା ଭଳିଆ ମସଲା ଆମର ରେଡ଼ି ହେଇଯାଇଛି। ଦେଖିଲେ ନା, ଟିକେ ବୁଦ୍ଧିରେ କେତେ ସାରା କାମ ହେଇଗଲା। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଅଟାକୁ ନେଇକି। ଆମେ ତ ପୁରୀ କରିକି ସବୁବେଳେ ଖାଆନ୍ତି, କିନ୍ତୁ ପିଲାମାନେ କ'ଣ କରନ୍ତି ନା, ପୁରୀ ଏକା ଡିଜାଇନର ପୁରୀ ଖାଇ ଖାଇକି ସେମାନଙ୍କୁ ଭଲ ଲାଗେ ନାହିଁ। ତ ଆପଣମାନେ ଯେତେବେଳେ ବି ପିଲାମାନଙ୍କୁ ପୁରୀ କରିକି ଦେଉଛନ୍ତି, କିନ୍ତୁ ପିଲାମାନଙ୍କୁ ଟିକେ ଅଲଗା ଡିଜାଇନ କରିକି ଦିଅନ୍ତୁ କିମ୍ବା ପିଲାମାନଙ୍କର ଟିକେ ଲୁକ୍ ଭଲ ଆସିବ କି ପିଲାମାନେ ଖୁସି ହେଇକି ଖାଇବେ, ତ ସେମିତି ଟିକେ ଚେଷ୍ଟା କରିକି ଦିଅନ୍ତୁ। ଦେଖିବେ, ପିଲାମାନେ ଖୁସିରେ ଖୁସିରେ ଦୁଇଟା ଜାଗାରେ ଚାରିଟା ପୁରୀ ଖାଇବେ। ତ ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ। ତ କ'ଣ କରିବେ ନା, ଏଇଠି ମୁଁ ନେଇଛି ଗ୍ରେଟର। ତ ମୋ ପାଖରେ ଗ୍ରେଟର ଥିଲା, ତ ମୁଁ ଗ୍ରେଟର ନେଇକି ସେଥିରେ ଟିକେ ଅଳ୍ପ ଅଳ୍ପ ତେଲ ଲଗାଇ ଦେଉଛି। ଆଉ ପୁରୀ ଗୁଡ଼ାକୁ ମୁଁ କ'ଣ କରିବି ନା, ତେଲ ଲଗାଇ ନେଇଛି। ତେଲ ଲଗାଇ ନେଇକି ତାକୁ ଭଲ ଭାବେ ହାତରେ ଏଠି ମୁଁ ଚାପି ଦେଉଛି। ତ ଆପଣମାନେ ଚାହିଁଲେ ହାତରେ ଚାପି ଦେବେ, ଯଦି ଆପଣମାନେ ଚାହିଁବେ, ନହେଲେ ଛୋଟ ଗିନା, ତାଟିଆ କିମ୍ବା ଗ୍ଲାସ୍ ଏମିତି ତା ପଛ ସାଇଡ଼୍ରେ ଏମିତି ଚାପି ଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବେଲି ଦେଉଥିଲି, କିନ୍ତୁ ବେଲିରେ ସୁବିଧା ହେଉନାହିଁ। କିନ୍ତୁ ଆପଣମାନେ ହାତରେ ଚାପି ନିଅନ୍ତୁ, ନହେଲେ ଗ୍ଲାସ୍ କିମ୍ବା ତାଟିଆ ଯେକୌଣସି ଅଳ୍ପ ଛୋଟ ଜିନିଷରେ ଚାପି ନିଅନ୍ତୁ। ଏଇଠି ଦେଖିପାରୁଥିବେ, ତା ଡିଜାଇନ୍ ବି କେତେ ସୁନ୍ଦର ଆସୁଛି। ତ ଏଇଠି ମୁଁ ଛୋଟ ଗ୍ରେଟର କଟରରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଡିଜାଇନ୍ ଆସୁଛି। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ପଛ ସାଇଡ଼୍ରେ ଏମିତି ହାତରେ ଚାପି ନେଇଛି ଆଉ ତାର ଡିଜାଇନ୍ ବି କେତେ ସୁନ୍ଦର ହେଇଛି, ଯେଉଁଟାକି ପିଲାମାନଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ, ଦେଖିବାକୁ ବି ଲୁକ୍ ବହୁତ ଭଲ। ତ ନିହାତି ଏ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ପିଲାମାନଙ୍କର ଖାଇବା ଚାହିଦା ବଢ଼ିବ। ପିଲାମାନେ ଯଦି ଖାଇତେ ବସୁନାହାନ୍ତି, ଖାଇବେ। ଆଉ ଯଦି ଆପଣମାନଙ୍କ ଘରକୁ ମେହମାନ ଆଇଛନ୍ତି ବା ଆପଣମାନଙ୍କ ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି, ସେମାନଙ୍କୁ ବି ଦେଖିବାକୁ ଲୁକ୍ଟା ବହୁତ ଭଲ ଲାଗିବ, ସେମାନେ ବି ଖୁସି ହେବେ ଖାଇବାକୁ। ତ ଏଠି ଦେଖିପାରୁଥିବେ, ଇଏ ଗୋଟେ ବହୁତ ସୁନ୍ଦର ଡିଜାଇନ୍ ଭାବେ ପୁରୀ ରେଡ଼ି ହେଇଗଲା। ତ ଏଠି ମୁଁ ସେଇ ଗ୍ରେଟର ସାହାଯ୍ୟରେ ତିନିଟା ଚାରିଟା ପୁରୀ କରିକି ଆପଣମାନଙ୍କୁ ଦେଖାଉଛି, କେମିତି ସୁନ୍ଦର ଦେଖାଯାଉଛି, କେମିତି ବି ଫୁଲୁଛି ଆଉ କେତେ ସୁନ୍ଦର ବି ଖାଇବାକୁ ବି ଟେଷ୍ଟ ବି ଭଲ ଆସିବ। ତ ଏମିତି ଆପଣମାନେ କ'ଣ ନା ହାତରେ ଚାପି ନିଅନ୍ତୁ, ନହେଲେ ଆପଣମାନଙ୍କ ପାଖରେ ଯଦି କିଛି ଜିନିଷ ଅଛି, ତାଟିଆର ଟୁକି, ତାହେଲେ ସେଥିରେ ବି ଚାପି ନେଇକି ଏମିତି ପୁରୀକୁ ବେଲିକି ବାହାର କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ବେଲିକି ବାହାର କରିନେଇଛି ଆଉ ତା ଡିଜାଇନ୍ କେତେ ସୁନ୍ଦର। ତ ଏବେ ମୁଁ କ'ଣ କରୁଛି ନା, ତାକୁ ଭଲ ଭାବେ ଛାଣି ନେଉଛି, ଯେଉଁଟାକି ଫୁଲୁଛି ଆଉ କେତେ ସୁନ୍ଦର ବି ଦେଖିପାରୁଥିବେ। ଏଇଠି ଫୁଲୁଛି, ଜମା ବି ପୁରୀ ନଷ୍ଟ ହେବାର ନାହିଁ ଆଉ ଆରାମସେ ବି ଫୁଲୁଛି ଆଉ ଦେଖିବାକୁ ବି ଲୁକ୍ ବି ଭଲ ଲାଗୁଛି। ତ ଏମିତି ଆପଣମାନେ କ'ଣ କରିବେ ନା, ପୁରୀ ଗୁଡ଼ାକ ସବୁ ଭଲ ଭାବେ ଛାଣି ନେବେ। ଛାଣି ନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ପୁରୀ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଆଉ ପିଲାମାନଙ୍କର ଖାଇବା ବି ଆଗ୍ରହ ବଢ଼ିବ। ତ ନିହାତି ଟ୍ରାଏ କରନ୍ତୁ, ଛୋଟ ଟିପ୍ସଟେ କିନ୍ତୁ ନିହାତି ଆପଣଙ୍କର କାମରେ ଆସିବ। ତ ଦେଖିବା ମୁଁ ଏଇଠି ଆଉ ଗୋଟେ ପୁରୀ ଛାଣିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଫୁଲୁଛି ଆଉ ପୁରୀ ଗୁଡ଼ାକ ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ପୁରା ବହୁତ ସୁନ୍ଦର ଡିଜାଇନ୍ ବି ହେଇଛି, ତ ହୋଟେଲ ଟାଇପ୍ର। ତ ନିହାତି ଏମିତି ଟ୍ରାଏ କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ପିଲାମାନଙ୍କର ବହୁତ ଭଲ ଚାହିଦା ହେବ ଖାଇବାକୁ। ତ ଏଠି ମୋର ପୁରୀ ଛାଙ୍କିକି ପୁରା ରେଡ଼ି ହେଇଗଲା। ତ ତାକୁ ଟିକେ ଲାଲ ଲାଲ କରି ନେଉଛି ଭଲ ଭାବେ, ଯେଉଁଟାକି ପିଲାମାନଙ୍କୁ ଖାଇତେ କଡ଼କଡ଼ିଆ ହେବ ଆଉ ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ମୁଁ ପୁରୀ ଛାଙ୍କିକି କାଢ଼ି ନେଇଛି ଆଉ ଦେଖିବାକୁ କେତେ ସୁନ୍ଦର ଲୁକ୍ ଆଉ ଭଲ ବି ଦିଶୁଛି। ତ ନିହାତି ଟ୍ରାଏ କରନ୍ତୁ ଏଇସବୁ ଟିପ୍ସ, ଦେଖିବେ ଆପଣ ନିହାତି କାମରେ ଆସିବ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଟିପ୍ସ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ନୂଆ ଟିପ୍ସ ସହିତ।